ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ବୁଧବାର, ଆଉ ଏଠି ସକାଳୁ ଉଠି ମୋର କିଛି ପେଣ୍ଡିଂ କାମ ଥିଲା, ଅଫିସ୍ କାମ, ତାକୁ ସାରିନେଲି। ଆଉ ଏବେ ଆମେ ମା ପୁଅ ଟିକେ ବାହାରି ଯାଉଛୁ ମାର୍କେଟକୁ, ବଜାର ଉପରକୁ, ଆମ ଜାଗମରା ବଜାର। ତ ସେଠୁ ଯାଇକି ଟିକେ ମାଛ ଆଣିବାର ଅଛି, କାହିଁକିନା ଆମର ଏଠି ସକାଳୁ ସକାଳୁ ଫ୍ରେଶ୍ ମାଛ ପଳେଇ ଆସେ ବାଇ ଟ୍ରେନ୍ରେ। ତ ସେଠି ଆରାମସେ ଆମକୁ ଚିଙ୍ଗୁଡ଼ି ହଉ କିମ୍ବା ମାଛ, କଙ୍କଡ଼ା ଯାହା ବି ହେଲେ, ମୁଁ କହିଲି ତରକାରୀ କି ଚିଙ୍ଗୁଡ଼ି ହେରିକା କ'ଣ ଟିକେ ଆଣିଲେ ସେ କଲାବେଳକୁ ଲେଟ୍ ହେବ, କିନ୍ତୁ ମୁଁ ଟିକେ ମାଛ ନେଇ ଆସିଲେ କ'ଣ ବାପା ଟିକେ ଭଜାଭଜି ତାଙ୍କୁ ଟିକେ ଭଲ ଲାଗେ, ସେ ଖାଇଦେଇକି ଅଫିସ୍ ପଳାନ୍ତି। ତ ଆମେ ଏବେ ଯାଉଛୁ ମାଛ ହେରିକା ଟିକେ ଆଣିବା। ଆଉ ମମି ବି ସେମିତି କହିଲା, ମୁଁ ତୋ ପାଇଁ ପଖାଳ ରଖିଦେଇଛି କରିକି, ଆଉ ତୁ ପଖାଳ ଖାଇନୁ। ମୁଁ କହିଲି ନାଇଁ, ଘର ପଖାଳର ବାସ୍ନା ସେଠି ମୁଁ ପୁନେରେ ବହୁତ ମିସ୍ କରୁଥିଲି। ତ ଚାଲନ୍ତୁ ଯିବା ମାଛ ହେରିକା, ଆଉ ଟିକେ ଯଦି ହେବ ଯଦି ସାଉଥ୍ ଇଣ୍ଡିଆନରୁ ସିଙ୍ଗଡ଼ା କି ବରା ପୁରୀ କ'ଣ ଯଦି ହେଇ ତ ଅଲରେଡ଼ି ଯାଇଥିବ, ସେଠୁ ଗରମ ଗରମ ଆଣିକି ଖାଇ ନେଇକି ତାପରେ ଏଠି ପଖାଳକୁ ମାଛ ଭଜା ଟିକେ ମାଡ଼ ହେଇଗଲା ପରେ ଅଫିସ୍ କାମ ପୁରା ଧୁମ୍ରେ ଚାଲିବ। ଆଉ ସେପଟେ ସକାଳେ ହଜବେଣ୍ଡ ସକାଳେ କଲ୍ କରିଥିଲେ, ତାଙ୍କର ତ ଏଇନା ପୁରା ବହୁତ ବିଜି ସେଡ୍ୟୁଲ୍ରେ ଚାଲିଛି, because ତାଙ୍କ MD ଯିଏ, ମାନେ ଏଇଟା ତାଙ୍କର ହେଉଛି US company, ତ ସିଏ ତାଙ୍କର ଏବେ ଭିଜିଟ୍ ପାଇଁ ସବୁ ପ୍ଲାଣ୍ଟ ଭିଜିଟ୍ ପାଇଁ ସବୁ ପ୍ଲାନ୍ ଚାଲିଛି, ତ ସିଏ ସେଇ ସେଡ୍ୟୁଲ୍ରେ ପୁରା ବିଜି ଅଛନ୍ତି। ତ ଏମିତି ଆଉ ଚାଲନ୍ତୁ, ଆଜିର ଦିନସାରା ଯାହା ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ
ଆମେ ଏବେ ପଳେଇ ଆସିଲୁ ମାଛ ନେବାକୁ ଆଉ ଆମ ବଜାର ଉପରକୁ। ମୋ ଟୁନୁ ଆସିଛି ଆଜି ମାଛ ଖାଇବ। ଖାଇବ ନା ମାଛ? କେମିତି ଖାଇଦେବୁ?
କୋଉଟା?
ଆଉ ମମି କରିବା ଆଉ।
ବଡ଼ଟା 550।
ଦେଖନ୍ତୁ ଏଠି ଚିଲିକା, ଚିଙ୍ଗୁଡ଼ି, କଙ୍କଡ଼ା ଆଉ କେତେ ବଡ଼ ବଡ଼ ଆମର ଏଠି ଫ୍ରେଶ୍ ପୁରା ରୋହି ମାଛ। ଦେଖନ୍ତୁ, ପୁନିଆ ଅପେକ୍ଷା ଏଠି ପୁରା ଫ୍ରେଶ୍ ଆସୁଛି ଆଉ ଫ୍ରେଶ୍ ମାଛ ଏଠି ଦିଆ ହୁଏ। ସେଠି କ'ଣ ସେମାନେ ବରଫ ଦେଇକି ରଖନ୍ତି ପୁରା।
ଗୋଟେ କାମ କଲୁ, ମୋର କିଲେ ପୁରା।
ଏଠି ଏବେ ମୁଁ ବସିଗଲି ଖାଇବା ପାଇଁ ସକାଳୁ, ଆଉ ତା ପଖାଳ ଭାତ, ସଜ ପଖାଳ ମମି ପୁରା କରିଦେଇଛି, ତା ସାଙ୍ଗରେ ମାଛ ଭଜାକୁ ସନ୍ତୁଳା ଦବେଇକି ଖାଇବି ଯାଉଛି। ଯାହାହେଲେ ପଖାଳ ଏତେ ଦିନ ପରେ ଖାଉଛି, ଘର ପଖାଳ, ଆ ଟେଷ୍ଟ କିଛି ପୁରା ଅଲଗା ପ୍ରକାର। ସନ୍ତୁଳା। ଆଉ ଯେଉଁ ମାଛ ଆଣିବାକୁ ଯାଇଥିଲି, ସେ ମାଛ ସେଥିରେ ମଞ୍ଜି ବାହାରିଥିଲା। ମୁଁ ଯେତେ ପଖାଳ କରି ଖାଇଲେ ପୁନେରେ ମୋତେ କେବେ ଲାଗେନି କି ମୁଁ ପଖାଳ ଖାଇଲା ପରିକା। ମୋ ଟୁନୁ ଦେଖୁଛି ମାଛ ଖାଉଛି ମା ଆଜି। ଚାଲ ଖାଇନି, ତାପରେ କଥା ହେବି। ଆଉ ବାପା ମମି ଆମର ଚାଲିଲେ ଟିକେ ହସ୍ପିଟାଲ, ହସ୍ପିଟାଲ ତ ନୁହଁ, ଏଇ ପାଖ କ୍ଲିନିକକୁ ଯାଉଛନ୍ତି। ମମିର ଆକ୍ଚୁଆଲି ଗୋଡ଼ ବିନ୍ଧା ହେଉଛି, ସେଥିପାଇଁ ତାର ଇଞ୍ଜେକ୍ସନ୍। ତ ଆଜି ତାର ହେଉଛି ଲାଷ୍ଟ, ଏଇଟା ୱିକ୍ରେ ଥିଲା ଦିନେ ଛଡ଼ା ଦିନେ ସେ ଗଲା ଇଞ୍ଜେକ୍ସନ୍ ନେବା ପାଇଁ। ଆଉ ଚାଲନ୍ତୁ, ବାପା ଆସିଲା ପରେ ତାପରେ ଆମେମାନେ ଯିବା। ଆଉ ଆମେ ବି ପଳେଇ ଆସିଛୁ ଏଠି ATMକୁ ପଇସା ୱିଡ୍ର କରିବା ପାଇଁ। ଆଉ ମୋ ଟୁନୁ ସେଇଠି ଯାଇକି ଫଟୋ ଉଠଉଛି। ହେଇଗଲା ଇ ହେଇଗଲା, ଆସ।
ପୋଡ଼ ମୋର ପାର୍ସଲ କରିଦେଉଛନ୍ତି ଆଉ ସେପଟେ ଛେନା ଝିଲି।
ଏବେ ସବୁ କାମ ମୋର ସରିଲା, ଆଉ ଆମେ ଯାଉଛୁ ସମସ୍ତେ, ମମି, ବାପା, ଭଉଣୀ, ପୁଅ ସମସ୍ତେ ମିଶିକି ଏବେ ଆମେ ଖାଇବା ପାଇଁ। ଆଉ ଦିନ ସାରା ମାନେ ଘରକୁ ଆସିଲା ପରେ କେତେ କାମ ଆସିଯାଉଛି ଯେ ମାନେ ଜଣା ବି ପଡ଼ୁନି ଦିନଟା କେମିତି ଜଲ୍ଦି ପଳଉଛି, ମାନେ ଆଉ ଭିଡ଼ିଓ କରିବାକୁ ବି ଟାଇମ୍ ହେଉନି। ସନ୍ଧ୍ୟାବେଳକୁ ଯାଇଥିଲି ଯାହା ଟିକେ ଛେନା ଥିଲି, ଛେନାପୋଡ଼ ନେଇକି ଆସିଲି। ମୁଁ କହିଲି ହଁ ସମସ୍ତେ ମିଶିକି ଖାଇ ବସିବା। ବାପାଙ୍କ ଷ୍ଟାଫ୍ ମାନେ ପଳେଇ ଆସିଲେ ସବୁ ଯାତ୍ରା ଦେଖିବା ପାଇଁ, ସେ ଆମେ ସେଇ କାମରେ ବ୍ୟସ୍ତ ରହିଗଲୁ, କିନ୍ତୁ ଘରୁ ଖାଇବା ଦେବା ନେବା ସବୁ ଇଏ କରିବାରେ। ତାପରେ ତ କାମ ପରେ କାମ ଚାଲିଛି। ଏଠୁ ମମି କହିଲା ହଉ ମୁଁ ଯାଉଛି ରୋଷେଇ ବାସ ଗରମ ସବୁ କରିଦେଉଛି, ସମସ୍ତେ ଆମେ ମିଶିକି ଖାଇନେବା। ସେଠୁ ମୁଁ କହିଲି ହଉ। ଆଉ କ'ଣ ମାନେ ଆଉ ଘରକୁ ଆସିଲେ ବି ବେଶୀ ଭିଡ଼ିଓ କରି ହେଉନି କି ବାହାରକୁ ଗଲେ ବି ବେଶୀ ଭିଡ଼ିଓ କରି ହେଉନି। ଆଉ ଯାହା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କହିବି, ମୋତେ ଲାଗୁଥିଲା କି ଘରକୁ ଆସିଲା ପରେ ଟିକେ ଭଲସେ ଏଠି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିପାରିବି। ଦେଖାଯାଉ, ଫ୍ରି ହେଲା ପରେ ଟିକେ ଆରାମସେ କରିହେବ, ଆଉ କ'ଣ ଇଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଶା କରୁଛି ଆଜିର ଛୋଟ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ହଁ, ଆଉ ମାତ୍ର ଗୋଟିଏ ଦିନ ରହିଲା ଖଣ୍ଡଗିରି ଯାତ୍ରା। ଯେଉଁମାନେ ବୁଲି ନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ବୁଲି ଦେଇକି ଯାଆନ୍ତୁ। ଯାତ୍ରା ଆଉ ମେଳା ଦୁଇଟାକ 10 ତାରିଖରେ ସରିଯାଉଛି। ତ ଚାଲନ୍ତୁ, ଏଇଠି ରହିଲି, ଆଉ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।